କଳାହାଣ୍ଡିରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ବିଭିନ୍ନ ନଦୀ ନାଳରେ ଜଳପତନ ବୃଦ୍ଧି ପାଇବା ସହ ଅନେକ ସ୍ଥାନରେ ରାସ୍ତା ଉପରେ 3-4 ଫୁଟର ପାଣି ପ୍ରବାହିତ ହେଉଛି।
ଆରେ ହେତି ବର୍ଷା ନା ଆର୍ ବୋଲମୁ କେଁ ବୋଲି ତ ନାଇଁ ହୁଏ।
ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଜାତୀୟ ରାଜପଥ 26ର କନ୍ତେସିର ଅଞ୍ଚଳ।
ଆର୍ ପାଏନ୍ ଚଢ଼ଲେ ସିନା ଆମେ ହେନେ ଗାଡ଼ ହେଇକରି ପାଏନ୍ ନାଇଁ ଚଢ଼ବାର୍ ଛୋଟା ଦେଇଥିଲା ଏମିତି ଥିଲା।
ଏଠାରେ ବର୍ଷା ପାଣି ଆପ୍ରୋଚ ରୋଡକୁ ଧୋଇ ନେଇଥିବାରୁ ବଲାଙ୍ଗୀର ଭବାନୀପାଟଣା ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି।
ଆମର ସେ ଛାତି ଛାତି ସବୁଆଡ଼େ
ବର୍ଷା ପାଣି ଏକ ବଡ଼ ଟ୍ରକକୁ କିଛି ବାଟ ଭସାଇ ନେଇଛି। ତେବେ ପାଣି ସୁଅ ଭିତରେ ଟ୍ରକଟି ଫସି ରହିଥିବା ବେଳେ ଜେସିବି ସାହାଯ୍ୟରେ ଟ୍ରକକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ହେଲେ ଟ୍ରକର ଅଧିକାଂଶ ଭାଗ ପାଣି ଭିତରେ ଥିବାରୁ ଧସି ଯାଇଥିବା ରାସ୍ତାର ଗୋଟିଏ ପଟକୁ ଉଠାଇବା ଭାରି କଷ୍ଟକର ବ୍ୟାପାର ହୋଇଛି। ଗତକାଲି ଟ୍ରକଟି ଆପ୍ରୋଚ ରୋଡ ଦେଇ ଅତିକ୍ରମ କରିବା ବେଳେ ବର୍ଷା ପାଣି ଆପ୍ରୋଚ ରୋଡକୁ ଭସାଇ ନେବାରୁ ଟ୍ରକଟି ଫସି ରହିଛି। ଏପଟେ ଧୋଇଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
କେନ୍ତା ଘିଚି ହେବା? ଆମେ ତ ଦେଖ ଡାକୁ ଡାକୁ ବୋଲୁ ବୋଲୁ କେତେ ବାସ ଭାଗଲା, ଫାଟିଗଲା ଫଟ ଫଟ ପାଣି।
ଏ ଦୃଶ୍ୟ ହେଉଛି କଳାହାଣ୍ଡିର ଲଗାଣ ବର୍ଷା ଯୋଗୁଁ 26 ନମ୍ବର ଜାତୀୟ ରାଜପଥର ଆପ୍ରୋଚ ରୋଡଟି ଧୋଇଯାଇଛି ଏବଂ ସେହି ସମୟରେ ଏ ଟ୍ରକଟି ସେତେବେଳେ ଯାଉଥିବା ବେଳେ ଟ୍ରକଟି ମଧ୍ୟ ବର୍ଷା ପାଣିର ସୁଅରେ ଭାସି ଯାଇଛି।
ଆରେ ହେତି ବର୍ଷା ନା ଆର୍ ବୋଲମୁ ବୋଲି ତ ନାଇଁ ହୁଏ। ଆର୍ ପାଏନ୍ ଚଢ଼ଲେ ସିନା ଆମେ ହେନେ ଗାଡ଼ ହେଇକରି ପାଏନ୍ ନାଇଁ ଚଢ଼ବାର୍ ଛୋଟା ଦେଇଥିଲା ଏମିତି ଥିଲା।
ଆପଣ ଦେଖିପାରୁଥିବେ ଟ୍ରକଟି କିଭଳି ଭାବେ ଟ୍ରକର ଅଧାରୁ ଅଧା ଭାଗ ପାଣିରେ ବୁଡ଼ି ରହିଛି ଏବଂ ଅଧା ଭାଗ ଉପରକୁ ଉଠି ରହିଛି।
ସେ ଛାତି
ବର୍ତ୍ତମାନ ସମୟରେ ଜେସିବି ସାହାଯ୍ୟରେ ଉଦ୍ୟମ କରାଯାଉଛି ଟ୍ରକଟିକୁ ପାଣି ଭିତରୁ ଉଦ୍ଧାର କରିବା ପାଇଁ। ଅନ୍ୟପଟେ ଆମେ ଯଦି ଦେଖିବା 26 ନମ୍ବର ଜାତୀୟ ରାଜପଥର ଯେଉଁ ଆପ୍ରୋଚ ରୋଡ ଧୋଇଯାଇଛି, ଅନ୍ୟପଟେ ଯେଉଁ
ଆମେ ତ ଦେଖ ଡାକୁ ଡାକୁ ବୋଲୁ ବୋଲୁ କେତେ ବାସ ଭାଗଲା, ଫାଟିଗଲା ଫଟ ଫଟ ପାଣି।
ବଲାଙ୍ଗୀର ଏବଂ ଭବାନୀପାଟଣାକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଶହ ଶହ ଗାଡ଼ି ରାସ୍ତାର ଦୁଇ କଡ଼ରେ ଅଟକି ରହିଛି।
ଗାଡ଼ି କିଛି ନାଇଁ ନା।
ତେବେ ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଫୋନ ଲାଇନରେ ଯୋଡ଼ିଛନ୍ତି।
ଆରେ ହେତି ବର୍ଷା ନା ଆର୍ ବୋଲମୁ କେଁ ବୋଲି ତ ନାଇଁ ହୁଏ। ଆର୍ ପାଏନ୍ ଚଢ଼ଲେ ସିନା ଆମେ ହେନେ ଗାଡ଼ ହେଇକରି ପାଏନ୍ ନାଇଁ ଚଢ଼ବାର୍ ଛୋଟା ଦେଇଥିଲା ଏମିତି ଥିଲା।
ସୁଶାନ୍ତ, 26 ନମ୍ବର ଜାତୀୟ ରାଜପଥର କନ୍ତେଶ୍ୱର ଆପ୍ରୋଚ ରୋଡଟି ବର୍ତ୍ତମାନ ସମୟରେ ଧୋଇ ଯାଇଛି ଏବଂ ଗୋଟେ ଟ୍ରକ୍ ମଧ୍ୟ ପାଣିରେ ଭାସିଯାଇ ଅଧାରୁ ଅଧା ଭାଗ ଟ୍ରକ୍ର ପାଣି ଭିତରେ ଫସି ରହିଛି।
ସେ ଛାତି ଛାତି ସବୁଆଡ଼େ
ତ ବର୍ତ୍ତମାନ ସମୟରେ ପୁରା ଟ୍ରକଟିକୁ ଉଦ୍ଧାର କରାଯାଇ ସାରିଲାଣି କି?
ଆଜି ସକାଳୁ ସକାଳୁ ଭୋରରୁ ଯୋଉ କନ୍ତିଶି ଲାଲପୁଲିଆ ଅଛି ବାଇପାସ୍ ଅଛି, ସେଠି ପାଣି ବେଶୀ ହେଇଥିଲା ଏବଂ ଗୋଟେ ଟ୍ରକ୍ ସେପଟେ ଆସୁଥିଲା, ସେ ଟ୍ରକ୍ଟି ଭାସି ଯାଇଥିଲା ଏବଂ ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଟ୍ରକ୍କୁ ଟଣା ଯାଇପାରି ନାହିଁ ଏବଂ ଏଇ NH 24 ଜାତୀୟ ରାଜପଥର ବାଇପାସ୍ ରାସ୍ତା ଧୋଇଯିବା ଫଳରେ ବରଗଡ଼ ବୋରିଗୁମା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁଇ କଡ଼ରେ ଗାଡ଼ି ଶହ ସଂଖ୍ୟାରେ ଛିଡ଼ା ହେଇଛି। ଏହାକୁ ଛାଡ଼ି କେସିଙ୍ଗା ବ୍ଲକରେ 187 ମିଲିମିଟର ବର୍ଷା ହେଇଛି। ବର୍ଷା ଯୋଗୁଁ ବଗାଡ଼ ଅଞ୍ଚଳରେ ପାଣି ପଶିଛି ଏବଂ ତାକୁ ଛାଡ଼ି କାଣ୍ଡେଲ ଗାଁରେ ମଧ୍ୟ ପାଣି ପଶିଛି। କହିବାକୁ ଗଲେ ପୁରାପୁରି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ତେବେ ସୁଶାନ୍ତ, ଅନ୍ୟପଟେ ଯୋଉ ବଲାଙ୍ଗୀର ଏବଂ ଭବାନୀପାଟଣାକୁ ଯୋଉ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି, କାରଣ ଆପ୍ରୋଚ ରୋଡଟି ଧୋଇ ଯାଇଛି, ଦୁଇ ସାଇଡ୍ରେ ଗାଡ଼ି ଯାନବାହନ ଅଟକି ରହିଛି। ବର୍ତ୍ତମାନ ସମୟରେ ଯାନବାହନ ଚଳାଚଳ ସ୍ୱାଭାବିକ ହେଲାଣି କି? କିଭଳି ଯାନବାହନ ସ୍ୱାଭାବିକ କରିହେବ ସେ ନେଇ କଣ ବିକଳ୍ପ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ?
ନା, ପ୍ରଶାସନ ପକ୍ଷରୁ ସେଭଳିଆ ପଦକ୍ଷେପ କିଛି ନାହିଁ। ବର୍ତ୍ତମାନ ଯୋଉ ଟ୍ରକଟି ଫସି ଯାଇଛି, ସେ ଟ୍ରକକୁ ଦୁଇଟି ଜେସିବି ଲଗାଇ ଟଣା ଟାଣିବାର ବ୍ୟବସ୍ଥା କରାଯାଉଛି। ଯେହେତୁ ପାଣି ବର୍ଷା ଲଗାତାର ଭାବେ ଲାଗି ରହିଛି, ତେଣୁ ସେଠି ରିଷ୍ଟୋରେସନ କାମ ଆରମ୍ଭ ହେଇନି। ଆମେ ଯାହା କଥା ହଉଥିଲୁ, ଆଉ କିଛି ସମୟ ବର୍ଷା କମିଲା ପରେ ରିଷ୍ଟୋରେସନ କାମ ଆରମ୍ଭ ହେବ ବୋଲି ବିଭାଗ କର୍ତ୍ତୃପକ୍ଷ କହିଛନ୍ତି।
ତେବେ ସମ୍ପୂର୍ଣ୍ଣ ଭାବେ ପାଣି ଭିତରୁ ଟ୍ରକଟିକୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟ ଲାଗିବ ବୋଲି କୁହାଯାଉଛି?
ଆଉ ପାଖାପାଖି ଘଣ୍ଟେ କାଳ ଲାଗିବ, କାହିଁକି ଦୁଇଟା ଜେସିବି ଲାଗିଛି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ବର୍ତ୍ତମାନ ସମୟରେ ବର୍ଷାର ସ୍ଥିତି କେମିତି ଅଛି କଳାହାଣ୍ଡି ଜିଲ୍ଲାରେ?
କଳାହାଣ୍ଡି ଜିଲ୍ଲାରେ ବିଶେଷ କରି ଯୋଉ କେସିଙ୍ଗା ବ୍ଲକ, ସେ ଅଞ୍ଚଳରେ ବେଶୀ ବର୍ଷା ହେଇଛି ଅନ୍ୟାନ୍ୟ ଅଞ୍ଚଳକୁ ଦେଖିଲେ ଏବଂ ଏ ବର୍ଷା ଲଗାତାର ଭାବରେ ଲାଗୁ ରହିଛି। 187 ମିଲିମିଟର ବର୍ଷା ହେଇଛି। ବର୍ଷା ଫଳରେ କେସିଙ୍ଗାର ଯୋଉ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ପାଣି ଭରି ଯାଇଛି। ପୁରା ଚାରିଆଡେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ।
ଆମର ସେ ଛାତି ଛାତି ସବୁଆଡ଼େ
କଳାହାଣ୍ଡିରେ 26 ନମ୍ବର ଜାତୀୟ ରାଜପଥରେ ଆପ୍ରୋଚ ରୋଡ ଧୋଇଯାଇଛି ଏବଂ ଏଥିରେ ଯାନବାହନ ଚଳାଚଳ ତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଏକ ଟ୍ରକ୍ ପାଣିରେ ଭାସି ଯାଇଛି ଏବଂ ଟ୍ରକ୍ର ଅଧାରୁ ଅଧା ଭାଗ ପାଣି ଭିତରେ ବୁଡ଼ି ରହିଛି।
କେନ୍ତା ଘିଚି ହେବା?
ବର୍ତ୍ତମାନ ସମୟରେ ଜେସିବି ସାହାଯ୍ୟରେ ଟ୍ରକ୍ଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି।
ଆମେ ତ ଦେଖ ଡାକୁ ଡାକୁ ବୋଲୁ ବୋଲୁ କେତେ ବାସ ଭାଗଲା, ଫାଟିଗଲା ଫଟ ଫଟ ପାଣି।
ତେବେ ଆଉ ପ୍ରାୟ ଘଣ୍ଟାଏ ସମୟ ଲାଗିବ ଟ୍ରକ୍ଟିକୁ ସମ୍ପୂର୍ଣ୍ଣ ଭାବେ ପାଣି ଭିତରୁ ଉଦ୍ଧାର କରିବା ପାଇଁ।
ଗାଡ଼ି କିଛି ନାଇଁ ନା। ଆରେ ହେତି ବର୍ଷା ନା ଆର୍ ବୋଲମୁ କେଁ ବୋଲି ତ ନାଇଁ ହୁଏ। ଆର୍ ପାଏନ୍ ଚଢ଼ଲେ ସିନା ଆମେ ହେନେ ଗାଡ଼ ହେଇକରି।